ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର ଉପରେ। ଷଷ୍ଠ ଦିନରେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଧାରଣା। ସମଗ୍ର ରାଜ୍ୟରେ ଅଙ୍ଗନବାଡି କର୍ମୀ ଓ ସହାୟିକା ମାନେ 8 ଦଫା ଦାବି ନେଇ ଆନ୍ଦୋଳନର ଆହ୍ୱାନ ଦେଇଥିବା ବେଳେ କର୍ମୀ ଓ ସହାୟିକା ମାନେ ନିଜ ନିଜ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜୟପାଟଣାଠାରେ ମଧ୍ୟ ଅଙ୍ଗନବାଡି ସଂଘ ସଭାପତି ସୁମତି ରାଉତ, ସମ୍ପାଦିକା ସୌଦାମିନୀ ପଟ୍ଟନାୟକଙ୍କ ନେତୃତ୍ୱରେ ସୁକୁମାରୀ ସାହୁ, ରୀନାଲତା ପଟ୍ଟନାୟକ, କାଞ୍ଚନ ନନ୍ଦ, ତରୁଣୀ ରାଉତ, ଡାଲେନ୍ଦ୍ରୀ ନାୟକ, ସରୋଜିନୀ ସାହୁ, ଚୌବନୀ ଦିଶାରୀଙ୍କ ସମେତ ବ୍ଲକର 169 ଅଙ୍ଗନବାଡି କର୍ମୀ ଓ 147 ଜଣ ସହାୟିକାମାନେ ଧାରଣାରେ ସାମିଲ ହୋଇଛନ୍ତି। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ, କର୍ମଚାରୀଙ୍କୁ ମାସିକ ଦରମା 18,000 ଟଙ୍କା ଓ ସହାୟିକାଙ୍କୁ ମାସିକ 10,000 ଟଙ୍କା ଦରମା ପ୍ରଦାନ କରାଯାଉ, ମିନି ଅଙ୍ଗନବାଡି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମଚାରୀ ଭାବେ ଘୋଷଣା, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରାଯିବା ସହିତ ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡି କର୍ମୀ ଭାବରେ ନିଯୁକ୍ତି ପ୍ରଦାନ, ଯୋଗ୍ୟତା ଭିତ୍ତିରେ ଯୋଗ୍ୟ ଅଙ୍ଗନବାଡି କର୍ମୀକୁ ସୁପରଭାଇଜର ଭାବେ ପଦୋନ୍ନତି, ଇପିଏସ୍, ଇଏସ୍ଆଇ, ଗ୍ରାଚୁଟି ଆଦି 8 ଗୋଟି ଦାବି ନେଇ କର୍ମୀମାନେ ଧାରଣାରେ ବସିଛନ୍ତି। ଏହି ଯୋଜନାରେ ଉପକୃତ ହେଉଥିବା 12,383 ଶିଶୁ, 101,246 ଗର୍ଭବତୀ, 990 ଜଣ ପ୍ରସୂତି ପ୍ରଭାବିତ ହେଉଛନ୍ତି। ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସରକାରଙ୍କ ଉଦାସୀନତା ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।